ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜର ସ୍ୱାସ୍ଥ୍ୟର ସୁରକ୍ଷା ନିମନ୍ତେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ସ୍ୱାସ୍ଥ୍ୟର ଯତ୍ନ ନେଲେ ଆମେ ନିରୋଗୀ ହୋଇପାରିବା। ଏଥିପାଇଁ ଜନସଚେତନ ନିତ୍ୟାନ୍ତ ଆବଶ୍ୟକ। ଏହାକୁ ନେଇ ସରକାର ଆୟୁଷ୍ମାନ ସେବା ଶିବିର ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଠାରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ଜଗଦୀଶ ପ୍ରସାଦ ମିଶ୍ର, ଡକ୍ଟର ପ୍ରୀତି ରଞ୍ଜନ ସାହୁ, ଫାର୍ମାସିଷ୍ଟ ଅଫିସର ସୁଦିନ ବେହେରା, ଲ୍ୟାବ୍ ଟେକ୍ନିସିଆନ ସାଗର ପ୍ରଧାନ ଓ ଯୋଗ ପ୍ରଶିକ୍ଷକ ଶୈଳେଶ ମହାରଣା ଉପସ୍ଥିତ ରହି ବିଭିନ୍ନ ସଂକ୍ରାମକ ଓ ଅଣସଂକ୍ରାମକ ରୋଗର ଚିହ୍ନଟ, ପ୍ରତିରୋଧ, ନିୟନ୍ତ୍ରଣ ଓ ଚିକିତ୍ସା ନିମନ୍ତେ ସଚେତନ କରାଇବା ସହିତ ଅନେକ ରୋଗୀଙ୍କୁ ପରୀକ୍ଷା କରି ଔଷଧ ବଣ୍ଟନ କରାଇଥିଲେ ଏବଂ ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରିବା ପାଇଁ ପରାମର୍ଶ ଦେଇଥିଲେ।
ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ଯଦି ଠିକ୍ ଅଛି, ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ତାହେଲେ ଆମେ ସବୁକିଛି ସାଧନ କରିପାରିବା। ଏଇ ଆଜିର ଶିବିରର ମୂଳ ଲକ୍ଷ୍ୟ ହେଲା, ସରକାରଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି, ସେଇଥିରେ ଆମେ କେମିତି ସୁସ୍ଥ ଓ ଆରୋଗ୍ୟ ପାଇପାରିବା। ଆମେ କେବଳ ମେଡ଼ିସିନ ନେବା ଆଉ ରୋଗର ପାଇଁ କେବଳ ମେଡ଼ିସିନ ଧରିଯିବା, ସେଇଟା ଲକ୍ଷ୍ୟ ନୁହେଁ। ଆମେ କେମିତି ସଚେତନ ହେଇପାରିବା ଆଉ ନିରୋଗୀ ରହିପାରିବା। ତେଣୁକରି ଆଜିର ଏଇ ପ୍ରୋଗ୍ରାମ ଭିତରେ ଆମେ ସବୁକିଛି ଲ୍ୟାବ୍ ଟେଷ୍ଟ ଆଉ ଆମର ମେଡ଼ିସିନର ଆଭେଲେବିଲିଟି, ଯେଉଁଟାକି ଫ୍ରି ଅଫ୍ ମେଡ଼ିସିନ ଦିଆହେଉଛି, ଲୋକଙ୍କ ସଚେତନ କରାହେଉଛି ବିଭିନ୍ନ ପ୍ରକାର ରୋଗ ଉପରେ। ଆମେ ତ ଗୁଡ଼ାଏ ସଚେତନତା କାର୍ଯ୍ୟକ୍ରମ ସବୁ ଯାହା ଚାଲିଛି। ଏବେ ତ ଆମର ଚାଲିଥିଲା ଫାଇଲେରିଆ ଫୋର୍ଟ ନାଇଟ୍। ଆମର ଆଶା ଦିଦି ମାନେ, ହେଲ୍ଥ ୱାର୍କର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ୱେଲ୍ ଟ୍ରେନ୍ଡ ଆଉ ସେମାନେ ଡୋର୍ ଟୁ ଡୋର୍ ଯାଇକି ଲୋକମାନଙ୍କୁ ମେଡ଼ିସିନ ଖୁଆଇକି ଆସିଛନ୍ତି। ତଥାପି ବି ଯଦି ମେଡ଼ିସିନ ଲୋକମାନେ ମାନେ ଖାଉନାହାନ୍ତି, ତାହେଲେ ସେଇଟା ନିହାତି ଭାବରେ ଗୋଟେ ସଚେତନତାର ଅଭାବ। ଆଉ ସେଥିପାଇଁ ଦୁଃଖ ଲାଗେ, ସରକାରଙ୍କ ଏତେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଯାକୁ ମଧ୍ୟ ଆଜିକାଲି ଲୋକ ସଚେତନତା ଅଭାବରୁ ସେଇଟାର ଫାଇଦା ଉଠାଇ ପାରୁନାହାନ୍ତି। ଆମ ତରଫରୁ ତ ନିରନ୍ତର ଚେଷ୍ଟା ଚାଲିଛି। ନାଳ ନର୍ଦ୍ଦମା ବାକି ରହିଲା ସଫା କରିବା। ତ ମେଡ଼ିକାଲର ସମସ୍ତେ ଯାଇକି ତ ସେଇଠି ଯାଇକି କାମ କରିପାରିବେନି। ତ ଆପଣଙ୍କର ଚ୍ୟାନେଲ୍ ତରଫରୁ ଯେଉଁ ଆମେ ଅନୁରୋଧ କରିବାକୁ ଚାହୁଁଛୁ ଯେ ଯିଏ ଯାହାର ପାଖର ପରିସ୍ଥିତି, ଯେଉଁଟାକି ପରିବେଶଟା ଅଛି, ସେ ନିର୍ମଳ କରି ରଖିବା, ନାଳଟାକୁ ସଫା କରି ରଖିବା। ଆମର ଏଠି ବ୍ଲିଚିଂ ପାଉଡ଼ର ମେଡ଼ିକାଲରେ ଆଭେଲେବୁଲ୍ ନହେଲେ ମଧ୍ୟ ନିଜେ ତ ଟିକେ ଖର୍ଚ୍ଚ କରିକି ଆଣିକି ସଫା କରିପାରିବା, ସୋ that ଆମେ ନିଜେ ସଫା ରହିବା ସହିତ ପରିବେଶଟାକୁ ମଧ୍ୟ ଆମେ ସଫା ରଖିପାରିବା।
ଲୋକଙ୍କୁ BP, diabetes, filaria, malaria, diarrhoea ସବୁ ବିଷୟରେ ସଚେତନ କରାଗଲା। ବ୍ଲଡ଼ ବି ପରୀକ୍ଷା କରାଗଲା। ଲୋକଙ୍କୁ ଘର ଘର ବୁଲି ଆମେ ମେଡ଼ିସିନ ଖୁଆଉଛୁ ଆଉ ମ୍ୟାଲେରିଆ ବି ଆଡିକି ପରୀକ୍ଷା କରୁଛୁ ଆଉ ORS ସବୁ ଦେଉଛୁ, ବାଣ୍ଟୁଛୁ, ପିଲାଙ୍କୁ ଦେଉଛୁ।
ଦିନ ବେହେରା, ଫାର୍ମାସିଷ୍ଟ କରଚୁଲି ମେଡ଼ିକାଲର। ଆମର ଏଠି ଲୋକଙ୍କୁ ସେବା, ମେଡ଼ିସିନ ଆଭେଲେବୁଲ୍ ଦିଆହେଉଛି। ପ୍ରତିଦିନ ଆସୁଛନ୍ତି ଡାଇବେଟିସ୍ ଲୋକ, BP, ତାପରେ ଜ୍ୱର, ଥଣ୍ଡା, ଖାସ, ଆଭେଲେବୁଲ୍ ମେଡ଼ିସିନ ଷ୍ଟକ୍, ସବୁ ପ୍ରକାର ମେଡ଼ିସିନ ଆମର ଷ୍ଟକ୍ ଅଛି। ସୁବିଧାରେ ଲୋକମାନଙ୍କୁ ଦିଆଯାଉଛି। ସଚେତନ ଫାଷ୍ଟ ଆସିଲେ ଲୋକମାନେ, ମାନେ ଗୋଟେ ଡାଇବେଟିସ୍ ପେସେଣ୍ଟ ଆସିଲା, ତାଙ୍କୁ ସକାଳୁ ଖାଲି ପେଟରେ ଟେଷ୍ଟ କରାହେଲା, ତାକୁ ଡାଇବେଟିସ୍ ମେଡ଼ିସିନ ଦିଆହେଲା। ଆମର ସ୍ୱାସ୍ଥ୍ୟ ଶିବିର ଉପରେ ବହୁତ କିଛି ବୁଝାହେଲା। ଆମର ସାର୍ମାନେ, MBBS sir ବୁଝାଉଛନ୍ତି, ଆୟୁଷ ଡାକ୍ତର ବୁଝାଉଛନ୍ତି, ମୁଁ ବି ନିଜେ ଫାର୍ମାସିଷ୍ଟ ନିଜେ ବୁଝେଇଲି। ଏଇ ପ୍ରକାର ମେଡ଼ିସିନ ଖାଇଲେ ରୋଗ ନିରାକରଣ ହେବ।
ଦେଖିଲି ଯେ ଏଠି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଭାରି ଖୁସି ଲାଗିଲା। ଏ ମନ୍ଦିରରେ ହେଉଛି ଆମର ମେଡ଼ିସିନ ହେଉଛି ଭଗବାନ। ଆଉ ଆମର ଏଇ ମନ୍ଦିର ଭିତରେ ଯେତିକ ଅଛନ୍ତି କାର୍ଯ୍ୟକର୍ତ୍ତା, ଏମାନେ ହେଉଛନ୍ତି ପୂଜକ, ଆଉ ଆମେ ହେଉଛୁ କ'ଣ ନା ଦର୍ଶନ କରିବା ବ୍ୟକ୍ତି। ଆଉ ଆମେ ଏଠୁ ମେଡ଼ିସିନ ଦେଇକରି ଆମ ଆରୋଗ୍ୟ ହେବା ପାଇଁ ଆମେ ଏଇଠି ଆସିଥାଉଛୁ। ଆଉ ଏଇ ଯେଉଁ ଏଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏ ଶବ୍ଦଟା ଗୋଟେ ସ୍ୱାଗତ ଯୋଗ୍ୟ।
ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ହେଇଥିଲା, ଏଇ ସ୍ୱାସ୍ଥ୍ୟ ଶିବିରକୁ ମୁଁ ଆସିଥିଲି, ଦେଖିଲି ବହୁତ ଲୋକ ଆସିଥିଲେ ଏଠି ଚିକିତ୍ସା ହେବା ପାଇଁ। ଆଉ ଶିବିରରେ ଏଠି ଯେଉଁ କରଚୁଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ ବହୁତ ସହଯୋଗ କରୁଥିଲେ ଆଉ ଲୋକ ବି ବହୁତ ଉପକୃତ ହେଉଛନ୍ତି। ଆଉ ସରକାରଙ୍କର ମାଗଣା ଔଷଧ ଦ୍ୱାରା ବି ଉପକୃତ ହେଉଛନ୍ତି। ଆଉ ରକ୍ତ ପରୀକ୍ଷା, ମଳମୂତ୍ର ସେ ପରୀକ୍ଷା କରିବାରେ ସବୁ ସୁବିଧା ଅଛି। ଏଥିପାଇଁ ଆମେ ବହୁତ ଖୁସି ହେଉଛୁ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।